ଓମ୍ ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭୌମଃ ବାମନଶ୍ଚ ବୁଧସ୍ତଦାଃ ଜୀବୋ ବଳଭଦ୍ରେ ରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୁକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକं ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ ସର୍ବରିଷ୍ଠଂ ଦୂରୀକୃତ୍ୱା ଯଥେକତଃ ଫଳଦୋ ଭବଃ ଦଶବତାରଂ ତ୍ୱାଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି ଭାଦ୍ରବ ମାସ ବା ସିଂହ ମାସ 19 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଦିନ 7 ଦଣ୍ଡ 34 ମିନିଟ୍ ପରେ ନବମୀ କ୍ଷୟ ହେଇଯିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ଚନ୍ଦ୍ର, ବିସ୍କୁମ୍ଭ ଯୋଗ, ବବକରଣ, ଇଂରାଜୀ 4/22 ରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ 7 ରାଶି ଉପରେ 21 ମିନିଟ୍ 43 ସେକେଣ୍ଡ 36 ମିନିଟ୍ ଉପରେ ଆଜିର ରାଶିଫଳ ଜାଣିବା। ଆଜିର ରାଶିଫଳ ମେଷ। ମେଷ ରାଶିରେ ସର୍ବୋପରି ଆଜି ସେବା ପୂଜାରେ ଦିନଟି କଟିବ। ସମସ୍ତଙ୍କ ପାଇଁ, ବନ୍ଧୁବାନ୍ଧବ ପାଇଁ, ପ୍ରିୟଜନଙ୍କ ପାଇଁ ଆଜି ଆନନ୍ଦ ଲହରୀର ସୃଷ୍ଟିର ଆଗମନ, ସୁଖବର ମିଳିବ। ବିଦ୍ୟାର୍ଥୀ ତାଙ୍କର ଆତ୍ମ ବଢ଼ିବା ବଢ଼ି ଚାଲିବ। ବିଦ୍ୟା ପ୍ରତି ଅଶେଷ ଅଶେଷ ଆଗ୍ରହୀ ସୃଷ୍ଟି କରିବେ। ବ୍ୟବସାୟୀମାନେ ତାଙ୍କର ଅହଂଭାବ ବା ଗର୍ବଭାବ ସୃଷ୍ଟି କରିବେ। ବୃଷ ରାଶି। ଆଜି ବୃଷ ରାଶିରେ କୁଭୋଜନ, ଖାଦ୍ୟପେୟ ଭଲ ରହିବ ନାହିଁ, ଅପ୍ରିୟ ଭାବ ରହିବ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ନିଷ୍ଠୁରତା ଭାବ ପୋଷଣ କରିବେ ଏବଂ ବିଦ୍ୟାର୍ଥୀ ଦ୍ୱନ୍ଦ୍ୱରେ ତାଙ୍କର ଦିନଟି କଟିବ, ସେତେ ସମୟ ଭଲ ରହିବ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଚୋର ଭୟ ତାଙ୍କର ଅଛି, ତେଣୁ ତାଙ୍କ ପାଇଁ ଦିନଟି ହୁସିଆର କରି ଚଳିବା ଉଚିତ। ମିଥୁନ ରାଶି। ମିଥୁନ ରାଶିରେ ଦିନଟି ଆମୋଦ ପ୍ରମୋଦ ଭାବରେ ଦିନଟି କଟିବ। ଆନନ୍ଦର ଉଦ୍ଦୀପନା, ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ବନ୍ଧୁ ଆଗମନ ସୂଚନା ମଧ୍ୟ ମିଳିବ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ଦିନଟି ତାଙ୍କର ଲାଭବାନ ଯୁକ୍ତ ହେବେ। କର୍କଟ ରାଶି। କର୍କଟ ରାଶିର ଆଜି ଦିନଟି ଦୁଃସାହସ, ଯେତିକି ପ୍ରକାର ସାହସର ଗମ୍ଭୀର ଭାବରେ ଆଜି ସାହାଯ୍ୟ କରିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ନିଷ୍ଠୁରତା ଭାବ ପ୍ରତିପୋଷଣ ହେବ। ଜଣେ ବିଦ୍ୟାର୍ଥୀ ନୈରାଶ୍ୟ ଭାବନା କରି ବିଦ୍ୟା ଅଧ୍ୟୟନ କରିବେ, ସେ ଅବଙ୍ଗ ରହିବେ। ବ୍ୟବସାୟୀମାନେ ଦୃଢ଼ ଭାବନା ସୃଷ୍ଟି କରନ୍ତୁ ଆଜି ଦିନ ପାଇଁ। ସିଂହ ରାଶି। ସିଂହ ରାଶି ଆଜି ମାନହାନି, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ହଉ, ନିଜର ପରିବାର ସହିତ ହଉ, କଳହ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଭଲ ରହିବ ନାହିଁ। ବ୍ୟବସାୟ ଲୋକମାନେ ନିଷ୍ଠୁରତା ଭାବ ପୋଷଣ କରିବେ, ସେତେ ଉତ୍ତମ ଆଚରଣ କରିବେ ନାହିଁ। କନ୍ୟା ରାଶି। କନ୍ୟା ରାଶି ଆଜି ସଂଗଠନ ଭାବ, ଯେମିତି ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଶାରେ ଆଶାରେ ଦିନଟି କଟିବ, ଆଶାବାଦୀ ହେବେ। ଏବଂ ବିଦ୍ୟାର୍ଥୀ ଅରମରିଯୋଗ ଭାବରେ ମନୋନିବେଶ କରିବେ। ବ୍ୟବସାୟୀମାନେ ତାଙ୍କର ଉଦାର ଭାବ ସୃଷ୍ଟି କରିବେ ଆଜି ଦିନଟା ପାଇଁ। ତୁଳା ରାଶି। ଆଜି ତୁଳା ରାଶିରେ ପ୍ରାଧାନ୍ୟ ବିସ୍ତାର କରିବେ, ସବୁଆଡ଼ୁ ସୁବିଧା ଆସିବ। ନୂଆ ଭାବନା, ଆନନ୍ଦ ଉଲ୍ଲାସ ସହିତ, ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଦିନଟି କଟିବ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ କରିବେ, ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି କରିବେ।
ବ୍ୟବସାୟୀମାନେ ଆଜି ଲାଭବାନ ମଧ୍ୟ ହେବେ। ତା ଦିନଟି ତାଙ୍କ ପାଇଁ ଅତୀବ ସୁଖକର। ବିଛା ରାଶି, ପରାଧୀନତା ଭାବରେ ବନ୍ଧନମୁକ୍ତ ହେବେ ନାହିଁ, ବନ୍ଧନଯୁକ୍ତ ହେଇ ରହିବେ, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ପରିବାର ସହିତ ଘୃଣ୍ୟ ଚେତନା, ଘୃଣ୍ୟ ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀ ତାଙ୍କର ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବା ଉଚିତ, ନହେଲେ ବିଦ୍ୟା ପ୍ରତି ତାଙ୍କର ଅମଙ୍ଗ ଭାବ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ତାଙ୍କର ଚୋର ଭୟ, ଆଜି ଚୋରି ହୋଇପାରେ, ତେଣୁ ହୁସିଆରି ରହିବା ଉଚିତ। ଧନୁରାଶି, ଧନୁରାଶିରେ ପ୍ରାଧାନ୍ୟ ବିସ୍ତାର କରିବେ। ପ୍ରତ୍ୟେକ ତାଙ୍କର ଯିବା ଆସିବା ଚାଲିଚଳନ ଆଜି ତାଙ୍କର ଆନନ୍ଦ ଉତ୍ସବ ଭିତରେ ଚାଲିବ, ଦିନଟି କଟିବ। ଯେଉଁମାନେ ବିଦ୍ୟାର୍ଥୀ କର୍ମ ପ୍ରତି ତାଙ୍କ ସନ୍ତୋଷ ଲାଭ କରିବେ, ଅତି ଉତ୍ତମ ଆଚରଣ କରିବେ, ତାଙ୍କ ବିଦ୍ୟାପଥି ସୁଖବର ମିଳିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଭୟ ଭିତରେ ଦିନଟି କଟିବ, ତାଙ୍କର ଅନିଶ୍ଚିତ ଭାବ ରହିବ। ମକର ରାଶି, ଆଜି ମକର ରାଶିରେ ଗତିରୋଧ, କୁଆଡ଼େ ଯିବା ପାଇଁ ହେଲେ ଇଚ୍ଛା ହେବ ନାହିଁ, ମନୋନିବେଶ କରିବେ ନାହିଁ, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ପରିବାର ସହିତ ଦ୍ୱନ୍ଦ୍ୱ ହୋଇପାରେ, ଝଗଡ଼ା ହୋଇପାରେ। ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଆଶାୟୀ ହେବେ ନାହିଁ। ବ୍ୟବସାୟ ଲୋକମାନେ ତାଙ୍କର ବ୍ୟବସାୟୀଙ୍କ ଠାରୁ, ପ୍ରତିଦ୍ୱନ୍ଦ୍ୱୀ ଠାରୁ କଳହ ସୃଷ୍ଟି କରିବେ, ଝଗଡ଼ା କରିବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଭକ୍ତି ଭାବନା ଚିନ୍ତାଧାରାରେ ଦିନଟି କଟିବ, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ହଉ, ପରିବାର ସହିତ ହଉ, ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟାକୁ ଭଲ ଭାବରେ ଉପଭୋଗ କରିବେ। ବ୍ୟବସାୟ ଲୋକମାନଙ୍କର ବନ୍ଧୁତ୍ୱ ଲାଭର ପରିଭାଷା ସୃଷ୍ଟି ହେଉଛି, ତାଙ୍କ ଦିନ ପାଇଁ ଦିନଟି ଅତୀବ ସୁଖକର। ମୀନ ରାଶି, ଆଜି ମୀନ ରାଶିର ପ୍ରତ୍ୟେକ କାର୍ଯ୍ୟ ସଫଳତା ଲାଭ କରିବେ। ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ, ପରିବାରରେ ଆନନ୍ଦର ଲହରୀ ରହିବ, ସୁଖାଦ୍ୟ ବି ମିଳିପାରେ। ଏବଂ ଜଣେ ବିଦ୍ୟାର୍ଥୀ ସକାରାତ୍ମକ ଚିନ୍ତନ ଦ୍ୱାରା ବିଦ୍ୟା ଅଧ୍ୟୟନ କରିବେ, ନିପୁଣତା ଭାବରେ ଗଢ଼ି ଉଠିବ ତାଙ୍କର ମନୋନିବେଶ। ବ୍ୟବସାୟ କରୁଛନ୍ତି, ଉଦାର ଭାବରେ ଉଦାରତା ଭାବ ପ୍ରତିପୋଷଣ କରିବେ, ତାଙ୍କ ପାଇଁ ଦିନଟି ଅତୀବ ସୁଖକର ହେବ। ଆଜି ଦିନଟି ସମସ୍ତଙ୍କ ପାଇଁ ଅତୀବ ସୁଖକର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।